ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା ମାନେ ଇଭିନିଂ। ଇଭିନିଂ କ'ଣ, ମାନେ 5ଟା ବାଜିଗଲାଣି, ମାନେ ମୋର ଟି ଟାଇମ୍। ତ ଏଇ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେମିତି ଦେଖେଇଲି, ମୁଁ ଚା କରିକି ନେଇ ଆସିଛି। ଚା, ତା ସହିତ ଏଇଟା ମୁଡ଼କି ଆଉ ଗୋଟେ ରସ୍କ। ତ ତାକୁ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପାଗ ବାହାରେ ପୁରା ମାନେ ଆଉ ଥରେ ଖରାପ ହେଇଯାଇଛି, ପୁରା ବର୍ଷା, ସବୁଆଡ଼େ ଓଦା, ଥଣ୍ଡା, ଚାରିଆଡ଼େ ଥଣ୍ଡା ଥଣ୍ଡା ପବନ। ତ ଏମିତି ଜଲ୍ଦି ଚା ପିଇଦିଏ, ମୋ ଚା ଥଣ୍ଡା ହେଇଯିବ। ଫ୍ରେଣ୍ଡସ୍, ଆସିଗଲେ ଆମର ହିରୋ। ମୁହଁଟା ଆମେ ଶୁଖେଇଛନ୍ତି କି?
କେତେ ସାରା କାମ କରି ଆସିଲି।
ହଁ, ଦେଖ କେତେ ସାରା କାମ କରି ଆସିଲେ, ମୁଁ ପୁରା ବସି ବସି ଆସିଛି ନା।
ନାଇଁ, ତମେ ତ କାମ କରୁଛ।
ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି, ମୋର ଘିଅ ବନେଇବି। ମୋ ସର ବହୁତ ଦିନ ହେଲାଣି ରହିଗଲାଣି, ମୁଁ ବନେଇ ପାରୁନି, ଖରାପ ହେଇ ଆସିଲାଣି। ତ ଆଜି ନିହାତି ବନେଇବାକୁ ପଡ଼ିବ, ସେଥିପାଇଁ କି ଏବେ ମୁଁ ବନେଇବି ଇଭିନିଂରେ। ଆଉ ସକାଳୁ ମୁଁ ଆଜି ପୁରା କାମରେ ବିଜି ଥିଲି, ଟିକେ ବି ମୋତେ ଫ୍ରି ମିଳିନଥିଲା, ସେଥିପାଇଁ ମୁଁ ଆଜି ବ୍ଲଗ୍ କରିପାରିନଥିଲି। ବଟ୍ ଏବେ ମୋ କାମ ସରିଯାଇଛି, ଏବେ ମୁଁ ମୋ ପର୍ସନାଲ୍ କାମ କରିବି, ତାପରେ ରାତିରେ କଲ୍ ଅଛି। ତ ତା ପୂର୍ବରୁ ମୁଁ ମୋର ରୋଷେଇବାସ ସବୁ ରେଡ଼ି କରିଦେବି।
କିଛି ହେଲ୍ପ ଦରକାର ମାନେ କୋଉ କରିଦିଏ।
କୋଉ ହେଲ୍ପ କରିବ?
ଖାଇବାରେ ପିଇବାରେ।
ଯାଅ କ'ଣ ଆଣିକି ଖାଅ, ବିସ୍କିଟ୍, ମିକ୍ସଚର୍, ମୁଡ଼କି, ଆଉ କ'ଣ ତମର ସେଇଟା ଦାନ୍ତକିଲି। ମୋର ମୁଡ଼କି, ତାଙ୍କର ସେଇଟା ତାଙ୍କର ଦାନ୍ତକିଲି। ବ୍ରହ୍ମପୁରିଆ ଭାଷାରେ ଦାନ୍ତକିଲି, ବ୍ରହ୍ମପୁରିଆରେ ନା? ତ କିଏ କିଏ ବ୍ରହ୍ମପୁରରୁ ଅଛନ୍ତି, ଆପଣ ଦାନ୍ତକିଲି କହୁଛନ୍ତି ନା? ସିଏ ତ ଦାନ୍ତକିଲି କୁହନ୍ତି, ଦାନ୍ତ କିଲି, ଦାନ୍ତ କିଲି।
ଭଲ କମେଡି କର।
କମେଡି କଲି।
ଆଉ
ଦାନ୍ତ କିଲି, ଓ ବୁଝୁନି ମତେ ତା ମାନେ କ'ଣ। ହଉ, ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଘିଅ ବନେଇବା ଚାଲନ୍ତୁ। ତ ଏଇଠି ଏଇଗୁଡ଼ା ସବୁ ସର, ଯେଉଁଟାକି ମୁଁ ମାନେ କ୍ଷୀରରୁ ଜମେଇକି ରଖିଥାଏ, ତାକୁ ମୁଁ ଫ୍ରିଜ୍ରେ ରଖିଦିଏ ଟିଫିନ୍ରେ ପୂରେଇକି। ଏଇ ଯେଉଁ ଗ୍ଲାସ୍ର ଟିଫିନ୍ ଦେଖୁଛନ୍ତି, ଏଇଟା ମୋର ଟିକେ ପୁରୁଣା ହେଇଯାଇଛି। ଆଉ ଏଇ ଯେଉଁ ଛୋଟ ଟିଫିନ୍ ଆଉ କପ୍ରେ ରଖିଛି, ଏଗୁଡ଼ା ନୂଆ। ତ ଏବେ ମୁଁ ସେଥିପାଇଁ କ'ଣ କରିଛି ନା, ଆଗରୁ ଯେମିତି ମୁଁ କହିଛି, ଫ୍ରିଜ୍ର ପାଣି ୟୁଜ୍ କରିବେ, ଯେଉଁଟାକି ଥଣ୍ଡା ପାଣି ୟୁଜ୍ କଲେ ନା ମାଖନ ବହୁତ ଭଲସେ ବାହାରିବ। ତ ସେଥିପାଇଁ ଫ୍ରିଜ୍ର ପାଣି ମୁଁ ଗୋଟେ ଗ୍ଲାସ୍ ରଖିଥିଲି ଫ୍ରିଜ୍ରେ, ସେଇଟା ଆଣିଛି। ତାକୁ ମୁଁ ନର୍ମାଲ୍ ପାଣିରେ ମିଶାଇ ଦେବି, ତାପରେ ସେଇଟା ମୁଁ ୟୁଜ୍ କରିବି। ତ ଏବେ ଫାର୍ଷ୍ଟ ମୁଁ କ'ଣ କରିବି ନା, ଗ୍ରାଇଣ୍ଡରର ଜାର୍ ନେଇଛି, ମିଡ଼ିଲର ଯେଉଁ ଜାର୍ଟା ରହିଥାଏ ନା, ମୁଁ ସେଇଟାକୁ ନେଇଛି। ସେଥିରେ କ'ଣ କରିବି ନା, ମାଖନ ଯାହା ବି ରଖିଥିଲି ତାକୁ ଏବେ ପକାଇଦେବି। ପକାଇ ଦେଇକି ପାଣି ଦେବି। ପାଣି ବେଶୀ ଦେବେନି, ଅଳ୍ପ କ୍ୱାଣ୍ଟିଟିର ପାଣି ଦେବି। ପାଣି ଦେଇକି ମୁଁ ଗ୍ରାଇଣ୍ଡରରେ ତାକୁ ଭଲସେ ଟିକେ ଘୁରେଇ ଦେବି। ଘୁରି ଦେଲା ପରେ ନା ତାକୁ ମୁଁ କାଢ଼ିକି ଯେଉଁ କଂସାରେ ଯେଉଁ ମୁଁ ପାଣି ରଖିଛି, ସେଥିରେ ଫ୍ରିଜ୍ ପାଣି ଗୋଟେ ଗ୍ଲାସ୍ ମିଶାଇବି। ମିଶାଇକି ସେଇ ଯେଉଁ ଗ୍ରାଇଣ୍ଡ କରିଥିବି ତାକୁ ଢାଳିଦେବି। ତାକୁ ଢାଳିକି ମୁଁ ସେଇଥିରୁ ମାଖନ ଆପେ ଆପେ ବାହାରିଯିବ, ଥଣ୍ଡା ପାଣି ଅଛି ଯେହେତୁ। ତାକୁ ଖାଲି ହାତରେ ମୁଁ ଚିପୁଡ଼ିକି କାଢ଼ିବି। ଏଇଥର ମୋ ମାଖନ ବେଶୀ ମୋଟା ମୋଟା ବାହାରି ନଥିଲା, ଟିକେ ମାନେ ଅଜୀବ ପ୍ରକାର ହେଇଯାଇଥିଲା, ଜଣା ନାହିଁ କ'ଣ ପାଇଁ। ବଟ୍ ମୋର ଅଲଗା ସବୁବେଳେ ବହୁତ ହିଁ ବଢ଼ିଆ ମାଖନ ବାହାରେ, ବହୁତ ହିଁ ବଢ଼ିଆ ସେ ବାହାରିଯାଏ। ଏବେ ଏଇଠି ଦେଖନ୍ତୁ, ମୋ ମାଖନ ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ଦେଖନ୍ତୁ, କଂସାରେ ପାଣିରେ ଆଉ ମାଖନ ନାହିଁ, ପାଣି ପୁରା ଅଲଗା ହେଇଯାଇଛି ଆଉ ମାଖନ ଏପଟେ ମୁଁ କଡ଼େଇକୁ ନେଇଯାଇଛି। ଏବେ ଆମେ ତାକୁ ଘିଅ ବନେଇବା। ଆଉ ଏଇ ଯେଉଁ ମାଖନର ଯେଉଁ ପାଣି ଯେଉଁ ବାହାରିଲା ନା, ସେ ପାଣିଟାକୁ ଆପଣ ବହୁତ ଭଲ ୟୁଜ୍ କରିପାରିବେ। ଆକୁ ଆପଣ ଅଟାରେ ଚକଟି ପାରିବେ, ରୁଟି ବହୁତ ସଫ୍ଟ ହେବ, ତ ବଢ଼ିଆ ଲାଗିବ। ସେଇଟା ଆପଣ ୟୁଜ୍ କରିପାରିବେ ଆଉ ସେଇଟା ବହୁତ ହେଲ୍ଦି ବି। ତ ଏବେ ମୁଁ ମୋର ନେକ୍ସଟ ଯାହା ବି ରଖିଥିଲି ତାକୁ ଘୁରେଇ ଦେବି, ତାପରେ ଏକାବେଳେ ମୁଁ ଘିଅ ବନେଇବି। ତ ସେଇ ସେମ୍ ପ୍ରୋସେସ୍ରେ ଆକୁ ପକେଇବି, ତାପରେ ପାଣି ପକେଇକି ଗ୍ରାଇଣ୍ଡର କରିବି, ତାପରେ ତାକୁ ସେଇ ଥଣ୍ଡା ପାଣିରେ ପକେଇକି ବାହାର କରିଦେବି। ତ ଏବେ ମୋର ଓଭରାଲି ଏତିକି ମାଖନ ବାହାରିଲା। ଏବେ ମୁଁ ତାକୁ କଡ଼େଇରେ ବସେଇ ନେଲି ଗ୍ୟାସ୍ରେ। ଆଉ ଏତିକି ମନେ ରଖିବେ, ଗ୍ୟାସ୍ ସବୁବେଳେ ପୁରା ଲୋ ଫ୍ଲେମ୍ରେ ଦେବେ, ହାଇରେ ଜମା ଦେବେନି, ତାହେଲେ ବହୁତ ହିଁ ଡେଞ୍ଜର। ତ ଧୀରେ ଧୀରେ ନା କିଛି ସମୟ ପରେ ସିଏ ଲୋ ଫ୍ଲେମ୍ରେ ରହିକି ଏମିତି ଘିଅ ପୁରା ବାହାରିଯିବ।
ତାପରେ ଆପଣ ଏଇ ଯେଉଁ ଧଳା ଧଳା ରହିଲା ନା, ତାକୁ ଆପଣ ଅଧିକ ଫୁଟେଇଲେ ଘିଅର କଲର୍ ଟିକେ ରେଡ଼ିସ୍ ହେଇକି ଆସିବ। ଯଦି କମ୍ ଫୁଟେଇବାକୁ ଚାହୁଁଛନ୍ତି, ସେଗୁଡ଼ା କାଢ଼ିଦେବେ, ନହେଲେ ସେ ଘିଅକୁ ପିଇଯିବ। ତ ମୋର ଏମିତି ହିଁ କିଛି ଘିଅ ବାହାରିଗଲା, 500 ml ପାଖାପାଖି। ମୋର ଘିଅ ହେଇକି ରେଡ଼ି ହେଇଯାଇଛି, ଯେମିତି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ତ ଇଏ ମୋର 500 mlରୁ ଟିକେ କମ୍ ହେଇଛି। ଆଗରୁ ଟିକେ ଅଧିକ ହୁଏ, ଏଥର ଟିକେ କମ୍ ହେଇଯାଇଛି। ଜଣା ନାହିଁ କମ୍ ପାଇଁ କମ୍ ହେଲା, ବଟ୍ ଯେଉଁଟା ବି ଘିଅ ଭଲ ହେଲା ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ମୁଁ ଘିଅଟାକୁ ନା ମାନେ ବେଶୀ ପୋଡ଼ିନି, ଯେଉଁଟାକି ଟିକେ କଲର୍ ଅଧିକା ଗାଢ଼ା ଆସିବ। ମୁଁ ଜଷ୍ଟ ଲାଇଟ୍ ୟେଲୋ ରଖିକି କାଢ଼ି ଦେଇଛି, ଯେଉଁଟାକି ମୁଁ ଯେମିତି ଭିଡ଼ିଓରେ ଦେଖାଉଥିଲି ନା, ଏଇ ଯେଉଁ ଗୁଡ଼ାକ ଥାଏ, ଯେଉଁ ମାଖନ ଗୁଡ଼ାକ, ଏଗୁଡ଼ାକ ମୁଁ କାଢ଼ିଦେଲି ବାସ୍, ତାପରେ ଘିଅ ହିଁ କାଢ଼ିଦେଲି। ଯଦି ସେଗୁଡ଼ାକୁ ରଖିକି ଆପଣ ବେଶୀ ସମୟ ମାନେ ଫୁଟେଇବେ ନା ତାକୁ, ତ ସେ କ'ଣ ହେବ, ଘିଅର କଲର୍ ଭଲ ରେଡ଼୍ ହେଇଯିବ, ବଟ୍ ଏମାନେ ଘିଅକୁ ପିଇଦେବେ, ତ ଘିଅ ଟିକେ କମିଯିବ। ତ ସେଥିପାଇଁ ମୁଁ ଏମିତି କଲି। ଆଉ ମୋତେ ୟେଲୋର ବାଲା ହିଁ ଦରକାର ଥିଲା, ତ ଏମିତି ବନେଇଲି। ମୋ ଘିଅ ରେଡ଼ି। ଆପଣମାନେ ଯଦି ଚାହୁଁଛନ୍ତି, ଘିଅ ବନାନ୍ତୁ ଏଇଭଳିଆ ଶୈଳୀରେ। ଆଉ ଆପଣ ଯଦି ପ୍ୟାକେଟ୍ ମିଲ୍କରୁ ବି ମାନେ ୟୁଜ୍ କରୁଛନ୍ତି, ପ୍ୟାକେଟ୍ ମିଲ୍କ ନନ୍ଦିନୀର କି ଯେକୌଣସି ପ୍ୟାକେଟ୍ ମିଲ୍କ, ତାହେଲେ ନିହାତି ମୋର ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ମୁଁ ପ୍ୟାକେଟ୍ ମିଲ୍କରୁ ବହୁତ ଘିଅ ବନାଏ ଆଗରୁ। ତ ସେଇଟା ମୁଁ I ବଟନ୍ରେ ଦେଇଦେବି, ଆପଣ ସେଇଟା ଚେକ୍ କରିପାରିବେ, ପ୍ୟାକେଟ୍ ମିଲ୍କରୁ କେମିତି ଆପଣ ଇଜିଲି ଘରେ ଘିଅ ବନେଇ ପାରିବେ। ତ ନିହାତି ଟ୍ରାଏ କରନ୍ତୁ, ଦୋକାନ ଘିଅ ଓଲଟା ସିଧା ଘିଅଠୁ ଭଲ, ନିଜେ ଘରେ ବନେଇ ଟ୍ରାଏ। ଆଉ ଏବେ ମୋର ଡିନରର ପ୍ରିପାରେସନ୍ ଚାଲିଛି। ଆଉ ଡିନରରେ ମୁଁ ବନେଇବି ହଳଦୀ ପିଠା ବା ଏଣ୍ଡୁରି ପିଠା। ତ ସେଇଟା ପାଇଁ କାଲିଠୁ ମୋର ଅଲରେଡ଼ି ବହୁତ ସାରା ପିଠଉ ଥିଲା, ତ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ବାସ୍ ମୁଁ ସେଇ ପିଠଉ ୟୁଜ୍ କଲି ଆଉ ଟିକେ ଫ୍ରେଶ୍ର ବନେଇଲି, ପୁର ବନେଇଲି ନଡ଼ିଆ କୋରା ଦେଇକି, ଗୁଡ଼ ଦେଇକି। ଆଉ ଗୁଡ଼ରେ ମୁଁ ପତଞ୍ଜଳିର ଗୁଡ଼ ପାଉଡ଼ର ୟୁଜ୍ କରିଛି, କାରଣ ଏଠି ଭଲ ଗୁଡ଼ ମିଳେ ନା। ତ ସେଇ ଗୁଡ଼ଟା ପାଉଡ଼ରଟା ୟୁଜ୍ କଲେ ନା ବହୁତ ଭଲ କଲର୍ ଆସେ, ଭଲ ମୋତେ ତ ଭଲ ଲାଗେ ତା ଟେଷ୍ଟ। ତ ଏମିତି ମୁଁ ଏଇଠି ହଳଦୀ ପିଠା ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର ଆଉ କାଲି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି, ତ ସେଥିପାଇଁ ସନ୍ଧ୍ୟାବେଳୁ ହିଁ ମୁଁ ଝୋଟି ପକାଇ ଦେଇଥିଲି। ତ ଏଇଠି ମୋତେ ଯେମିତି ବି ଆସୁଛି, ମୁଁ ଚଉରା ପାଖରେ ଗୋଟେ ଫୁଲ ପକାଇଲି ଆଉ ଦୁଆର ମୁହଁରେ ମୁଁ ପକାଇଲି ଲକ୍ଷ୍ମୀଙ୍କ ପାଦ ଝୋଟି। ଆଉ ଆଜି ମୁଁ ଛାଞ୍ଚ ବି ୟୁଜ୍ କରିକି ପକାଇଛି। ଆଉ ଛାଞ୍ଚ ବିଷୟରେ ବହୁତ କୋଶ୍ଚିନ୍ ଆସିଥିଲା ମୋତେ, ଏ ଛାଞ୍ଚ ମୁଁ କେଉଁଠୁ ଆଣିଲି? ତ ଏଇ ଛାଞ୍ଚ ମୁଁ ଓଡ଼ିଶାରୁ ନେଇକି ଆସିଥିଲି। ଓଡ଼ିଶାରେ ଆପଣ ଯେକୌଣସି ଲୁହାର ଯେଉଁ ଦୋକାନ ରୁହେ ନା, ମାନେ ଆଇରନ୍ର ଆଇଟମ୍ ସବୁ ମିଳେ, ଆପଣ ସେଠି ପଚାରିବେ, ତାଙ୍କ ପାଖରେ ରହୁଛି। ନହେଲେ ଆପଣ ମେଳା ହେଲେ ମେଳାରେ ବି ମିଳେ। ଏବେ ତ ମେଳା କିଛି ହେଉନି ସେମିତି, ତ ଆପଣ ଯାଇକି ଲୁହା ଦୋକାନରେ ପଚାରନ୍ତୁ, ସେଇଠି ଆପଣଙ୍କୁ ମିଳିଯିବ। ତ ସେଇ ଛାଞ୍ଚରେ ବାସ୍ ଆପଣ ଯେଉଁ ଝୋଟିଟା ପାଣି କରିକି ରଖିଥିବେ ନା, ମାନେ ଇଏଟା, ସେଇଟାକୁ ବାସ୍ ଆରାମସେ ତା ଉପରେ ରଖିଦେଇକି ଜଷ୍ଟ ଗୋଟେ ଗୋଟେ ପିଟି ଚାଲିବେ, ସିଏ ଆରାମସେ ସେଇ ସାଇଜ୍ର ସେଇ ଇଏର ହେଇଯିବ। ଆର ବହୁତ ସାରା ଭେରାଇଟି ଅଛି, ବହୁତ ବଡ଼ ସାଇଜ୍ ବି ଅଛି। ମୁଁ ଛୋଟ ସାଇଜ୍ର ରଖିଛି, ଖାଲି ଲକ୍ଷ୍ମୀ ପାଦ ଆଉ ତା ଦେହରେ ପଦ୍ମଫୁଲ, ଶଙ୍ଖ ଅଛି। ଆଉ ଗୋଟେ ମୋର ଅଛି ଲକ୍ଷ୍ମୀ ପାଦ, ପଦ୍ମଫୁଲ ଆଉ ତା ସହିତ ହାତୀ। ବହୁତ ବଡ଼ ବଡ଼ ବି ଅଛି, ଆପଣ ଚାହିଁଲେ ବଡ଼ ବଡ଼ ବି ଆଣିପାରିବେ। ଏଇଟା ବହୁତ ହିଁ ହେଲ୍ପଫୁଲ୍ ଯଦି କେହି ମୋ ଭଳିଆ ବ୍ୟସ୍ତ ରହୁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ କି ଆପଣଙ୍କୁ ଆସୁନି ଭଲ ଝୋଟି ପକାଇବାର, ଲକ୍ଷ୍ମୀ ପାଦ ପକାଇବାର, ତ ଆପଣ ଏଇଟା ୟୁଜ୍ କରିକି ଆରାମସେ ଝୋଟି ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆମର ଆଜିର ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, ମୋର ମନପସନ୍ଦିତା ପିଠା ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଛୋଲା ତରକାରୀ, ବହୁତ ହିଁ ବଢ଼ିଆ ଲାଗୁଛି। ତ ଲେଟ୍ ନକରି ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ହଳଦୀ ପତ୍ରର ବାସ୍ନାରେ ମୋ ପେଟ ପୁଣି ଫୁଲ ହେଇଗଲା, ଭରା ଭରା ଲାଗିଲାଣି ନା। ସିଏ ପୁରା ଶୋଇକି ଉଠିକି ଆସିଛନ୍ତି, ତାକୁ ଦେଖ, ତାଙ୍କ ଚୁଟି ଫୁଟି। ଅବଶ୍ୟ ଏବେ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 10:30 ହେଲାଣି, 10:30 କି 11ଟା ହେଲାଣି ବୋଧେ।
11ଟାକୁ ଶୋଇ ପଡୁଛ ତା ମାନେ ତମେ?
11ଟା ହେଲାଣି ହେଲା। ମୁଁ ମୋ ମିଟିଂ ଫିଟିଂ ସାରିକି ଏବେ ଆସିଲି। ପିଠା ଅଲରେଡ଼ି ବନେଇ ଦେଇଥିଲି ସେତେବେଳଠୁ, ତରକାରୀ ଫରକାରୀ ସବୁ ବନେଇଥିଲା, ଖାଇନଥିଲୁ, ଭୋକ ହଉନଥିଲା ତାଙ୍କୁ। ମୁଁ ଏବେ ମିଟିଂରେ ଥିଲି ଆଉ ସିଏ ଶୋଇକି ଉଠିକି ଆସିଛନ୍ତି। ଦେଖ ଦେଖ, ତାଙ୍କୁ ଟିକେ ଦେଖ, ଟିକେ ଫେସ୍ଟା ଟିକେ ଦେଖ, ମୁଖଡ଼ାଟା ଦେଖ, ଚୁଟି ଫୁଟି ଦେଖ। ଆଉ ଆଜି ପୁଣି ମାଖନ ମରା ହେଇଛି ମୁହଁରେ ହେଲା। ମୁଁ ଯୋଉ ଘିଅ ବନେଇଲି ନା, ତା ଦେହରେ ଯୋଉ ମାଖନ, ସେଗୁଡ଼ା ମୁହଁରେ ମାରିଦିଏ ତ ବହୁତ ଭଲ ନା, ମାନେ ଶୀତ ଦିନ ତ ବହୁତ ହିଁ ଭଲ। ତ ସେଇଟା ତାଙ୍କୁ ଦେଇଛି ଆଜି, ସିଏ ମାରିଛନ୍ତି ମୁହଁରେ।
ଗୋରା ହେଇଯାଇଛି।
ପୁରା ଗୋରା ନା?
ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଜାଗାରେ ମାଖନ ମାରିଦେଇଛି।
ମାଖନ ଭଳିଆର କ୍ରିମ ଆଉ ଦୁନିଆରେ କୋଉଠି ଅଛି? ଆଁ, ସେଗୁଡ଼ା ସବୁ ଡୁପ୍ଲିକେଟ।
ନା।
ମାଖନ ମାରିଲେ ଖାଲି ଚିକଣ ହେଇଯିବ, ଜାଣିଛ?
ଠିକ କହିଲ।
ଦୁନିଆରେ ସମସ୍ତେ ମାଖନ ମାରି ଦେଇଥାନ୍ତେ, ଆଉ ଏଥିରୁ ଯାକ Fair and Lovely, Fair and Handsome ଏତେ କିଛି କିଣି ନଥାନ୍ତେ। କଣ ପାଇଁ ଏତେ ଯାକ ମେକଅପ୍ କିଟ୍ କିଣୁଛ ଝିଅ ଯାକ ସେମିତି? ମାଖନରେ ତ ଚଳି ଯାଇଥାନ୍ତା।
ମାଖନ ଆଜିକାଲି ଆଉ ଭଲ ମିଳୁନି ନା, ଅରିଜିନାଲ ମାଖନ। ମୁଁ ସିନା ବନେଇକି ଦେଇଛି, ସମସ୍ତେ କଣ ବନଉଛନ୍ତି?
ବଟ୍ ଗୋଟେ କ୍ଷୀର ପ୍ୟାକେଟରେ ଏକାଥରେ 3 ଦିନ ଯାଏ ମାଖନ ମାରିପାରିବି।
ସେଇଟା ତମେ କହିଲ ଏଠି କୁହ ଭିଉଅର ମାନଙ୍କୁ, ସେମାନେ ବନେଇକି ମାଖନ ମାରି ଆଉ କ୍ରିମ ପାଉଡର କିଛି ୟୁଜ୍।
କାହା କଥା ଛାଡ଼, ତମେ କଣ କରୁଛ?
ମୁଁ ବେଶୀ ମାଖନ ମାରିଲେ ମୋର ଅଏଲି ହେଇକି ପ୍ରୋବ୍ଲେମ ହେଇଯିବ।
କଣ ପ୍ରୋବ୍ଲେମ?
ପିମ୍ପଲ ବାହାରିବ। ଏଇଠି ମୋର ପିମ୍ପଲ ବାହାରିଥିଲା ହେଲା, ଏଇଟାକୁ ମାନେ ବଡ ବି ହେଇନଥିଲା, ତାକୁ ଲାଗି ପଡିକି ତାକୁ ଚିପିକି ମୋର ମାନେ ଖଣ୍ଡିଆ କରିଦେଲେ, ମୋର ପୁରା କଳା ଦାଗ ହେଇକି ରହିଗଲା। ସେ ମାନେ ଏବେ ମାନେ ଭଲ ହବା ପାଇଁ ଟାଇମ ଲାଗିବ ହେଲା। ଆ ପୂର୍ବରୁ ବି ଏମିତି 3-4 ମାସ ତଳେ ଗୋଟେ ସେମିତି ହେଇଥିଲା, ତାକୁ ସେମିତି ଚିପିକି କଳା ଦାଗ କରିଦେଇଥିଲେ, ସେ ମୋର 3-4 ମାସ ଯାଏଁ କଳା ଦାଗ ରହିଲା। ମୁଁ କେତେ କଣ ଆପ୍ଲାଏ କରିକି ତାକୁ ଯାଇକି ଭଲ କଲି ହେଲା। ଏବେ ପୁଣି ସେୟା କରିଛନ୍ତି।
ଏ ଯୋଉ ପିମ୍ପଲ କଣ ପାଇଁ ହଉଛି? କେମିକାଲ ଲଗଉଛନ୍ତି।
କୋଉ କେମିକାଲ ଲଗଉଛି ମୁଁ?
କ୍ରିମ ମାଖୁଥିବ।
ଆଜି ବି ପିଠା ବହୁତ ସଫ୍ଟ ଦେଖାଯାଉଛି ନା?
ହୁଁ।
ଜଷ୍ଟ ଟିକେ ଟିକେ ଉଷୁମ ଅଛି, ବଢିଆ ଲାଗୁଛି। ତରକାରୀ ଖାଉନ।
ଏଇଟା ବହୁତ ଅଛି, ସେଇଟା କଣ ପାଇଁ ପାଟି ଟେଷ୍ଟ ଖରାପ କରିବି।
ବଢିଆ ହେଇଛି।
ହୁଁ।
ଅଯଥା ବନେଇବାକୁ କହିଲ କାହିଁକି? କାଲି କହୁଥିଲେ ପିଠା ସାଙ୍ଗେ ତରକାରୀ, ଆଜି କଲାବେଳକୁ ଆଜି ଖାଇବାକୁ ନାହିଁ।